ନମସ୍କାର। କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ଛୋଟ ଛୁଆକୁ କୋଳରେ ଧରିକି ମା ଝୁଲଉଥାଏ ଆଉ ଗାଉଥାଏ ଏଭଳିଆ ଗୀତ। ଯୋଉ ବୟସରେ ସେ ଛୁଆ ଏ ଗୀତ ଶୁଣୁଥାଏ, ନା ସେ ବୁଝିପାରେ ହାତୀ କ'ଣ, ବା କ'ଣ, ପାଣି କ'ଣ, କିନ୍ତୁ ସେ ଶବ୍ଦ ଗୁଡ଼ାକ ତାର ମନ ଭିତରେ ପଶୁଥାଏ। କେବେ ଏମିତି ପିଲାଦିନରୁ ଏସବୁ ଶୁଣି ଶୁଣି ତା ଭିତରେ ଓଡ଼ିଆ ଭାଷା, ତାର ମାତୃଭାଷା ପ୍ରତି ଗୋଟେ ମମତା ଜାତ। ସେ ଯେତେବେଳେ କଥା କହି ଶିଖେ, ସେତେବେଳେ ଏଇ ଶବ୍ଦରୁ ସେ ଆରମ୍ଭ କରେ ଧୀରେ ଧୀରେ ମାତୃଭାଷା କହିବା, କଥା କହିବା। ଆଜି ସେମିତି ଆମର ଛୋଟ ଛୋଟ ଛୁଆମାନେ ଓଡ଼ିଶା ବିଷୟରେ ହୁଏତ କିଛି ଜାଣୁନାହାନ୍ତି, କିନ୍ତୁ ଆମେ ଚାହୁଁଛୁ ଯେ ତାଙ୍କୁ କୌଣସି ନା କୌଣସି ମାଧ୍ୟମରେ, କୌଣସି ନା କୌଣସି କାର୍ଯ୍ୟକ୍ରମ ଭିତରେ ତାଙ୍କ କାନରେ ଓଡ଼ିଶା ବିଷୟରେ କିଛି କିଛି କଥା ନିଶ୍ଚୟ ପକେଇବା, ଯେ ଧୀରେ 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 ଓଡ଼ିଶା ପ୍ରତି, ଓଡ଼ିଶାର ସଂସ୍କୃତି ପ୍ରତି, ଓଡ଼ିଶାର ପରମ୍ପରା ପ୍ରତି ତାଙ୍କର ଗୋଟେ ସ୍ନେହ ଆସିବ, ଏଇ ମାଟି ମା ପ୍ରତି ଗୋଟେ ମମତା ଆସିବ, ସେମାନେ ଓଡ଼ିଶାକୁ ଚିହ୍ନି ଭଲ ପାଇବେ। ସେଇ ଉଦ୍ଦେଶ୍ୟ ନେଇ କନକ ଟିଭି ନେଇ ଆସିଛନ୍ତି ଓଡ଼ିଶାର ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ଭିତ୍ତିକ କୁଇଜ୍ କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ତେବେ ଆଜିର ଏଇ ଅଧ୍ୟାୟରେ ଯେଉଁ ଚାରିଜଣ ପ୍ରତିଯୋଗୀ ପ୍ରତିଦ୍ୱନ୍ଦିତା କରିବେ କ୍ୱାର୍ଟର ଫାଇନାଲ ଆସନ ପାଇଁ, ଆସନ୍ତୁ ସେମାନଙ୍କ ସହିତ ପରିଚିତ ହେଇଯିବା। ଆମର ପ୍ରଥମ ପ୍ରତିଯୋଗୀ ଅନ୍ୟମାନଙ୍କଠୁ ଟିକେ ନିଆରା। ତାଙ୍କୁ ଭଲ ଲାଗେ ଦେଖିବା ପାଇଁ ମାଟି ମାର ଛାତି ଚିରି କେମିତି ଅମଳ ହେଉଥାଏ ଖଣିଜ ପଦାର୍ଥ। ସେ ଘୁରି ବୁଲନ୍ତି ଖଣି ଅଞ୍ଚଳ। ଏଇ ଓଡ଼ିଶା ମାଟି ତଳେ ଗଚ୍ଛିତ ରହିଛି ରତ୍ନ ଭଣ୍ଡାର ଏବଂ ଏ ଖଣି ଅଞ୍ଚଳ ପରିଭ୍ରମଣ କଲାବେଳେ, ବୁଲିଲା ବେଳେ ତାଙ୍କୁ ବହୁତ ଉତ୍ସାହ ଆସେ, ବହୁତ ଇଚ୍ଛା ହୁଏ ଏମିତି ଖଣିର ଗୋଟେ ଇଞ୍ଜିନିୟର ହୁଅନ୍ତି କି। ଆସନ୍ତୁ ସ୍ୱାଗତ କରିବା MKC high school ବାରିପଦାର ଦୀପ୍ତିକାନ୍ତ ଜ୍ୟୋତି।
ଦୀପ୍ତିକାନ୍ତ କଳା ସଂସ୍କୃତିର ସହର ବାରିପଦାର ଛାତ୍ର ଦୀପ୍ତିକାନ୍ତ। କୁଇଜ୍ ପଢ଼ିବା, କବିତା ଲେଖିବା, କ୍ରିକେଟ ଖେଳିବା ଓ କ୍ରିକେଟ ଦେଖିବା ତାଙ୍କ ସଉକ। ଗଣିତ ତାଙ୍କର ପ୍ରିୟ ବିଷୟ।
କଟକରେ ହେବାକୁ ଥିବା ମୁଁ ଜାଣେ ମୁଁ ଜିତିବି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୁଁ ପ୍ରତିଦିନ ପ୍ରାୟ ପାଠପଢ଼ା ସମୟ ପରେ 1 ଘଣ୍ଟା କୁଇଜ୍ ବହି ପଢ଼ିବା ବ୍ୟତୀତ କରୁଛି ଏବଂ ମୁଁ ଜାଣେ ମୁଁ ଜିତିବି।
ଦୀପ୍ତିକାନ୍ତଙ୍କୁ ମୁଁ ଜାଣେ ମୁଁ ଜିତିବିରେ ସଫଳ ହେବା ପାଇଁ ବାପାଙ୍କ ତରଫରୁ ସବୁ ପ୍ରକାରର ସହଯୋଗ ମିଳୁଛି। ତେଣୁ ତାଙ୍କ କଠିନ ପରିଶ୍ରମ, ବାପାଙ୍କ ସହଯୋଗ ଓ ଦାଦାଙ୍କ ପ୍ରେରଣା ଦୀପ୍ତିକାନ୍ତଙ୍କୁ ମୁଁ ଜାଣେ ମୁଁ ଜିତିବିରେ ନିଶ୍ଚୟ ସଫଳ କରାଇବ।
ଆମର ପରବର୍ତ୍ତୀ ପ୍ରତିଯୋଗୀ ସେ ଆଧୁନିକ ଯୁଗର ଛୁଆ, ତାଙ୍କର ପସନ୍ଦ ଚେତନ ଭଗତ। ସେ ଗୀତ ଶୁଣିବାକୁ ଭଲ ପାଆନ୍ତି, ସୋନୁ ନିଗମଙ୍କର ଗୀତ। ଚେତନ ଭଗତ ଆଉ ସୋନୁ ନିଗମଙ୍କର ଭକ୍ତ ସେ ଆସିଛନ୍ତି ଝାରସୁଗୁଡ଼ାରୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଝାରସୁଗୁଡ଼ାର ଅନୁପମ ମିଶ୍ର।
ଈଶ୍ୱର ବିଶ୍ୱାସୀ ଅନୁପମ ଶ୍ରୀ ଅରବିନ୍ଦ ସ୍କୁଲ ଝାରସୁଗୁଡ଼ାର ଛାତ୍ର। ତାଙ୍କର ସ୍ୱପ୍ନ ସେ ହେବେ ଜଣେ ଡାକ୍ତର। ଅନୁପମ କୁଇଜ୍, ପ୍ରବନ୍ଧ ଓ ବକ୍ତୃତାରେ ଆଗ୍ରହ ରଖନ୍ତି। ଅନୁପମଙ୍କ ପ୍ରସ୍ତୁତିରେ ତାଙ୍କ ମା ଆନନ୍ଦିତ।
ପ୍ରକୃତରେ ସେ ଛୋଟରୁ ମୁଁ ଏଇ କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ପ୍ରତି ବହୁତ ଆଗ୍ରହୀ। ସେ ମାନେ ଅନେକ ସମୟରେ ଆମକୁ ନ କହି ମଧ୍ୟ ସେ କମ୍ପିଟିସନ୍ରେ ଭାଗ ନେବା ପାଇଁ ତା ନାଁ ସେ ଦେଇ ଦେଇଥାଏ କୁଇଜ୍ରେ ପାଇଁ। ଆମକୁ ଯାହା ବହୁତ ଭଲ ଲାଗେ।
ତାଙ୍କ ବାପା କୁହନ୍ତି, ଅନୁପମଙ୍କ ଉଦ୍ୟମ, ନିଷ୍ଠା ଓ ଲଗାତାର ପ୍ରୟାସ ତାଙ୍କୁ ନିଶ୍ଚୟ ସଫଳ କରାଇବ।
ସେଇଟା ଗୋଟେ ତାର ବଡ଼ ଜିନିଷ। ସେ ସବୁବେଳେ ଯେଉଁଟା ଧ୍ୟାନ ଦେବ, ସେଥିରେ ଟିକେ ଲାଗିଥାଏ, ମାନେ ଯେମିତି କରିଲେ ସେଟା କରିବ।
ଯଦି ମୁଁ କର୍ମବ୍ୟସ୍ତତା ଭିତରେ ତା ପାଇଁ ଟିକେ ସମୟ ବି କେତେବେଳେ ଦେଇପାରିଲିନି, ସେଇଟା କଥା ହେଇଥିବୁ, ତାହେଲେ ସେ ଯେତେ ହେଲେ ଜିଦି କରିକିରି ହେଲେ ସେଟା ମଧ୍ୟ କରିବାକୁ। ସେଇଟା ଗୋଟେ ତାର ଇଏ ଶକ୍ତି।
ଆଜିର ତୃତୀୟ ପ୍ରତିଯୋଗୀ ଜଣକ ଜଣେ ଅଲି ଅଳି ଝିଅ, ବାପା ମାଙ୍କର ଭାରି ଗେଲା, ଆଉ ତାଙ୍କୁ ବେଶୀ ଭଲ ଲାଗେ ରଜନୀଗନ୍ଧା ଫୁଲ। ଆଉ ଗୋଟେ ମଜା କଥା ଜାଣିଛନ୍ତି? ତାଙ୍କୁ ବହୁତ ଭଲ ଲାଗେ ବୁଲିବା ପାଇଁ। ବାପାଙ୍କର ଚାକିରି ରେଳବାଇରେ, ଆଉ ସେଥିପାଇଁ ସେ ଘୁରି ବୁଲିଛନ୍ତି ଅନେକ ସହର, ଏ ଯେମିତି ପୁନା, ଗୋଆ, ରାଜସ୍ଥାନର ସବୁ ସହର। ଏତେ ସୁନ୍ଦର ଜାଗା ସବୁ ଦେଖି ଦେଖି ତାଙ୍କ ମନଟା ପୁରି ଯାଇଛି ଖୁସିରେ। ଆସନ୍ତୁ ସ୍ୱାଗତ କରିବା କେନ୍ଦୁଝର ନିର୍ମଳା କନଭେଣ୍ଟ ସ୍କୁଲର ସ୍ୱାତି ଗିରି।
ସ୍ୱାତି ଗଛ ଲତାକୁ ଭଲ ପାଉଥିବା ସ୍ୱାତି ଖବରକାଗଜ, ପତ୍ରପତ୍ରିକା ପଢ଼ିବା ସହ ସାମ୍ପ୍ରତିକ ଘଟଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାରେ ରୁଚି ରଖନ୍ତି।
ଯାହାହେଲେ ବି ମୁଁ ଜାଣେ ମୁଁ ଜିତିବି, ବହୁତ ବଡ଼ କମ୍ପିଟିସନ୍, ତ ସେଥିପାଇଁ ମୁଁ ବିଭିନ୍ନ ବୁକ୍ସ ପଢ଼ୁଛି, ନ୍ୟୁଜ୍ ପେପର୍, ସବୁ ଟାଇପ୍ର ଚେଷ୍ଟା କରୁଛି ଆଉ ମୋର ବିଶ୍ୱାସ ଅଛି କି ମୁଁ ଏଥିରେ ନିହାତି ଜିତିବି।
ତାଙ୍କ ବାପା କୁହନ୍ତି, ସ୍ୱାତିଙ୍କ ପ୍ରସ୍ତୁତି ହିଁ ତାଙ୍କୁ ସଫଳ କରାଇବ।
ମୋର ଫୁଲ୍ କନଫିଡେନ୍ସ ଅଛି, କାହିଁକିନା ମୁଁ ଜାଣିଛି ତାର ବ୍ରେନ୍ ପାୱାର ବହୁତ ଭଲ ଆଉ ମନେ ରଖିବା ଶକ୍ତି ବି ଭଲ, ପ୍ରିପେୟାର ବି ଭଲ କରୁଛି। ତେଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଭାବରେ ପାସ୍।
ଆମର ଚତୁର୍ଥ ପ୍ରତିଯୋଗୀ ଏବଂ ଏଇ ଅଧ୍ୟାୟର ଶେଷ ପ୍ରତିଯୋଗୀ, ତାଙ୍କର ସଉକ ହେଉଛି ବାଡ଼ି ବଗିଚା, ମାନେ ପରିବା, ଭେଣ୍ଡି କୁହନ୍ତୁ, ଟମାଟୋ କୁହନ୍ତୁ, ବାଇଗଣ କୁହନ୍ତୁ, ଏ ସବୁ ଗଛ ଲଗେଇଛନ୍ତି ସେ ତାଙ୍କର ବାଡ଼ିରେ ଏବଂ ସେଇଠୁ ହିଁ ପରିବା ଆଣନ୍ତି। ଆଉ ନିଜର ହାତ ତିଆରି ଗଛରୁ ଯେଉଁ ଆସିଥାଏ ଫଳ ପରିବା, ତାକୁ ହିଁ ଖାଇ ସେ ବଡ଼ ହେଉଛନ୍ତି। ଆସନ୍ତୁ ସ୍ୱାଗତ କରିବା ଭବାନୀପାଟଣା ମାଣିକେଶ୍ୱରୀ ହାଇସ୍କୁଲର ମଞ୍ଜିତ କୁମାର ପାତ୍ର।
ମଞ୍ଜିତ, ମାଣିକେଶ୍ୱରୀ ହାଇସ୍କୁଲ ଭବାନୀପାଟଣାର ଛାତ୍ର ମଞ୍ଜିତ। ମା ତାଙ୍କ ପ୍ରେରଣାର ଉତ୍ସ। ଇଞ୍ଜିନିୟର ହୋଇ ଲୋକ ସେବା କରିବା ମଞ୍ଜିତଙ୍କର ସ୍ୱପ୍ନ। ଅନୁସନ୍ଧିତ୍ସୁ ମନୋଭାବ ଏବଂ କଠିନ ପରିଶ୍ରମ ତାଙ୍କୁ ସଫଳ କରାଇବ ବୋଲି ଆଶା ପ୍ରକଟ କରନ୍ତି ମଞ୍ଜିତ।
ଆଜିର ଅଧ୍ୟାୟରେ ଯେଉଁ ଚାରିଜଣ ପ୍ରତିଯୋଗୀ ପ୍ରତିଦ୍ୱନ୍ଦିତା କରୁଛନ୍ତି କ୍ୱାର୍ଟର ଫାଇନାଲରେ ଆସନ ଲାଗି, ସେମାନେ ହେଲେ ବକ୍ସି ଜଗବନ୍ଧୁ ଆସନରେ ଥିବା କେନ୍ଦୁଝର ନିର୍ମଳା କନଭେଣ୍ଟ ସ୍କୁଲର ସ୍ୱାତି ଗିରି। ତାଙ୍କ ପରେ ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ଭବାନୀପାଟଣା ମାଣିକେଶ୍ୱରୀ ହାଇସ୍କୁଲର ମଞ୍ଜିତ କୁମାର ପାତ୍ର। ବାଘା ଯତୀନ ଆସନରେ ଅଛନ୍ତି ବାରିପଦା ଏମକେସି ହାଇସ୍କୁଲର ଦୀପ୍ତିକାନ୍ତ ଜ୍ୟୋତି ଏବଂ ଶେଷରେ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ଝାରସୁଗୁଡ଼ା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅନୁପମ ମିଶ୍ର। ଏ ଚାରି ଜଣଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର କାର୍ଯ୍ୟକ୍ରମ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରତିଯୋଗୀମାନଙ୍କୁ ନିୟମଟି କହିଦେଉଛି। ପ୍ରଥମ ରାଉଣ୍ଡର ନିୟମଟି ହେଲା ଯେ ମୁଁ ସିଧାସଳଖ ଭାବରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଲେଖାଏଁ ପ୍ରଶ୍ନ ପଚାରିବି। 10 ସେକେଣ୍ଡ ଭିତରେ ସେ ଯଦି ସଠିକ ଉତ୍ତର ଦିଅନ୍ତି, ସେ ପାଇବେ 10 ନମ୍ବର ଏବଂ ଯଦି ସେ ଉତ୍ତର ଦେଇ ନ ପାରନ୍ତି, ତାହେଲେ ପ୍ରଶ୍ନଟି ପାସ୍ ହେଇ ଆସିବ ଅନ୍ୟମାନଙ୍କୁ କ୍ରମାନ୍ୱୟରେ। ସେମାନେ 5 ସେକେଣ୍ଡ ଭିତରେ ଠିକ ଉତ୍ତର ଦେଇ 5 ମାର୍କ ପାଇପାରିବେ। ପ୍ରଶ୍ନଟି ପଚରାଗଲା ବେଳେ କ୍ରମାନ୍ୱୟ ଏଭଳି ରହିବ। ପ୍ରଥମେ ମୁଁ ବକ୍ସି ଜଗବନ୍ଧୁ ଆସନକୁ ପଚାରିବି, ତାପରେ ସୁରେନ୍ଦ୍ର ସାଏ, ତାପରେ ବାଘା ଯତୀନ ଏବଂ ଶେଷରେ ଆସିବି ଲକ୍ଷ୍ମଣ ନାୟକ ଆସନକୁ। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ନିୟମ ସେଇଆ ରହିବ, କିନ୍ତୁ କେବଳ ଯେଉଁ କ୍ରମାନ୍ୱୟରେ ପଚାରିବାଟା ବଦଳିଯିବ। ମୁଁ ଆରମ୍ଭ କରିବି ସୁରେନ୍ଦ୍ର ସାଏ ଆସନରୁ, ତାପରେ ବକ୍ସି ଜଗବନ୍ଧୁ, ତାପରେ ଲକ୍ଷ୍ମଣ ନାୟକ ଏବଂ ଶେଷରେ ଆସିବି ବାଘା ଯତୀନ ଆସନ। ତେବେ ଆରମ୍ଭ କରିବା ଆଜିର ପ୍ରଥମ ରାଉଣ୍ଡ। ସ୍ୱାତି, ପ୍ରସ୍ତୁତ ଅଛ? ପ୍ରଥମ ପ୍ରଶ୍ନ ସ୍ୱାତିଙ୍କ ପାଇଁ, ଓଡ଼ିଶାର ଶିଳ୍ପ କଳକାରଖାନା ସମ୍ପର୍କ। କଳିଙ୍ଗ ଟ୍ୟୁବ୍ସ ଓଡ଼ିଶାର ଗୋଟେ ବହୁତ ପୁରୁଣା କାରଖାନା, ଯାହାକି ବିଜୁ ପଟ୍ଟନାୟକ ସ୍ଥାପିତ କରିଥିଲେ।
ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପକାଇଥିଲା ଏଇ କମ୍ପାନୀ କଳିଙ୍ଗ ଟ୍ୟୁବ୍ସ। କଳିଙ୍ଗ ଟ୍ୟୁବ୍ସ କାରଖାନା କେଉଁ ସ୍ଥାନରେ ଅବସ୍ଥିତ?
ଚୌଦ୍ୱାର।
ମୁଁ ଆଶା କରୁଥିଲି ପ୍ରଥମ ପ୍ରଶ୍ନର ଅନ୍ତତଃ ଠିକ ଉତ୍ତର ମିଳିଯିବ ବୋଲି। ତମେ ଜାଣିଥିଲ ଚୌଦ୍ୱାର ବୋଲି?
ନା।
ଅନ୍ଦାଜ କରିଦେଲ?
ଆଜ୍ଞା।
ଅନ୍ଦାଜ କରି କହିଲ। ମୁଁ ଆଶା କରୁଥିଲି ଓ, କିନ୍ତୁ ମତେ ଠିକ ଉତ୍ତର ମିଳିଯାଇଛି। ସ୍ୱାତି ପୁରା ଘବରେଇ ଯାଇଥିଲେ। ସ୍ୱାତି ଚୌଦ୍ୱାର କହିଲା ପରେ ତାଙ୍କ ମନରେ ଲାଗୁଥିଲା ବୋଧେ ଭୁଲ କହିଦେଲେ। ମୁଁ ଟିକେ ମଝିରେ ମଝିରେ ପିଲାଙ୍କୁ ପରୀକ୍ଷା କରିବା ଲାଗି ଏମିତି କହିଦିଏ, ଜାଣିବା ପାଇଁ ଯେ ପ୍ରକୃତରେ ତୁମେ ଉତ୍ତରଟି ଠିକ ଭାବରେ ଜାଣିଛ ନା ଅନ୍ଦାଜ କରୁଛ। ଚୌଦ୍ୱାର ପୁରାପୁରି ଠିକ ଉତ୍ତର। କଳିଙ୍ଗ ଟ୍ୟୁବ୍ସ କାରଖାନା ବିଜୁ ପଟ୍ଟନାୟକ ପ୍ରତିଷ୍ଠିତ କରିଥିଲେ ଚୌଦ୍ୱାର ଠାରେ। ତୁମେ ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ମଞ୍ଜିତ କୁମାର ପାତ୍ରଙ୍କ ପାଇଁ। ମାଣିକେଶ୍ୱରୀ ହାଇସ୍କୁଲ ଭବାନୀପାଟଣାର ମଞ୍ଜିତ କୁମାର ପାତ୍ର। ମଞ୍ଜିତ ପ୍ରସ୍ତୁତ? ମଞ୍ଜିତଙ୍କ ପାଇଁ ପ୍ରଶ୍ନ ଆସୁଛି। ପ୍ରଶ୍ନ ହେଉଛି, 2010ରେ ମୃତ୍ୟୁବରଣ କରିଥିବା ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟକ ନିଜେ ମୁସଲମାନ ଧର୍ମାବଲମ୍ବୀ ହେଲେ ମଧ୍ୟ ଜଗନ୍ନାଥ ଜଣାଣ ଗାଇବାରେ ବହୁତ ବହୁତ ଜନପ୍ରିୟତା ହାସଲ କରିଥିଲେ। ତୁମେ କହିବ ଏହି ଗାୟକ ଜଣକ କିଏ? 10 ସେକେଣ୍ଡ ସମୟ ଅଛି।
ଭିକାରୀ ବଳ।
ମଞ୍ଜିତ, ପ୍ରଶ୍ନଟିକୁ ମୁଁ ଦୁଇଥର ଦୋହରାଇଥିଲି ଏଇଥିପାଇଁ ତୁମେ ଭଲ ଭାବରେ ବୁଝି ନେବ। ପ୍ରତି ପ୍ରଶ୍ନ ଭିତରେ ମୁଁ କିଛି କିଛି କ୍ଲୁ ଦଉଛି, ସେ କ୍ଲୁରୁ ହିଁ ତୁମେ ଉତ୍ତର ଦେବା କଥା। ପରବର୍ତ୍ତୀ ପ୍ରଶ୍ନ ଆସୁଛି ବାଘା ଯତୀନ ଆସନକୁ। ପ୍ରଶ୍ନଟି ଆସୁଛି। କହିପାରୁନାହାନ୍ତି ଦୀପ୍ତିକାନ୍ତ। ମୁଁ ଆସିବି ଲକ୍ଷ୍ମଣ ନାୟକ ଆସନକୁ। ଅନୁପମ, ଅନୁପମ ପାସ୍ କରିଦେଇଛନ୍ତି। ଚମତ୍କାର ସୁଯୋଗ ଥିଲା 5 ନମ୍ବର ପାଇବା ପାଇଁ। ସ୍ୱାତି, ନିକଟରେ ମୃତ୍ୟୁବରଣ କରିଥିବା, ନିକଟରେ, ଉତ୍ତର ଥିଲା ସିକନ୍ଦର ଆଲାମ। ସିକନ୍ଦର ଆଲାମ। ସ୍ୱାତି ଜାଣିଥିଲ ସିକନ୍ଦର ଆଲାମ? ତୁମେ ମତେ ଉତ୍ତର ଦେଲ ମଞ୍ଜିତ ଭିକାରୀ ବଳ। ପ୍ରଶ୍ନଟି ଭଲ ଭାବରେ ଶୁଣିନା। ଭିକାରୀ ବଳ କେଉଁ ଧର୍ମାବଲମ୍ବୀ ଥିଲେ?
ହିନ୍ଦୁ।
ହିନ୍ଦୁ। ତ ମୁଁ କହିଥିଲି ପ୍ରଶ୍ନରେ ପ୍ରଶ୍ନକୁ ଭଲ ଭାବରେ ଶୁଣିବ। ସବୁ ପ୍ରତିଯୋଗୀମାନଙ୍କ ପାଇଁ ଆଉ ଥରେ କହି ରହୁଛି, ପ୍ରଶ୍ନକୁ ଭଲ ଭାବରେ ନ ଶୁଣି ଉତ୍ତର ଦେଲେ ସିଧାସଳଖ ପ୍ରଶ୍ନ ଯୋଉ ସୁଯୋଗଟି ଅଛି 10 ନମ୍ବର ପାଇବାର, ଏ ସୁଯୋଗଟି ହରେଇ ବସିଲେ ଆଗକୁ ମହଙ୍ଗା ପଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ଦୀପ୍ତିକାନ୍ତଙ୍କ ପାଇଁ। ଦୀପ୍ତିକାନ୍ତ, ପ୍ରସ୍ତୁତ ଅଛ?
ଆଜ୍ଞା।
ପୋଲାଭରମ ପ୍ରକଳ୍ପ, ଏ ବିଷୟରେ ଖବରକାଗଜରେ ବହୁତ ଚର୍ଚ୍ଚା। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଭିତରେ କିଛି ବାଦ ବିବାଦ ଚାଲିଛି ପୋଲାଭରମ ପ୍ରକଳ୍ପକୁ ନେଇ। ତୁମେ କହିବ ଏଇ ପୋଲାଭରମ ଜଳ ବିଦ୍ୟୁତ ପ୍ରକଳ୍ପ ବା ଜଳସେଚନ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ ହେଉଛି? ସେ ନଦୀର ନାଁଟା କ'ଣ କହିବେ ବାଘାଯତୀନ?
ଇବ୍ ନଦୀ।
ଇବ୍ ନଦୀ ଉତ୍ତର ଦେଇଛନ୍ତି ବାଘାଯତୀନ ଆସନରେ। ପ୍ରଶ୍ନଟି ଏବେ ଆସିବ ଅନୁପମଙ୍କ ପାଖକୁ।
ଗୋଦାବରୀ।
ଗୋଦାବରୀ କେମିତି ଜାଣିଲ? ସେ କହିଲେ ଇବ୍ ନଦୀ। ଇବ୍ ନଦୀଟା କୋଉଠି?
ଓଡ଼ିଶା।
ଓଡ଼ିଶା ଭିତରେ ତମେ ଜାଣିଛ? ତୁମେ ଝାରସୁଗୁଡ଼ାରୁ ଆସିଛ ନା?
ଝାରସୁଗୁଡ଼ା।
ତ ଇବ୍ ନଦୀଟା କୋଉଠି?
ଝାରସୁଗୁଡ଼ା।
ତ ତମର ସେଠି ପୋଲାଭରମ ପ୍ରକଳ୍ପ ଅଛି?
ନା।
ସେ ପାଖରେ ନାଇଁ। ତ ତମେ କଣ ଅନ୍ଦାଜ କଲ? କେମିତି ଅନ୍ଦାଜ କଲ? କଣ ତମେ ଯୋଉ ଉତ୍ତରଟି ଦଉଛ, ସେ ଉତ୍ତରଟି କୋଉ ଭିତ୍ତିରେ ଉତ୍ତର ଦଉଛ? ମତେ କଷ୍ଟ ଲାଗୁଛି ଯେ ପିଲାମାନେ ଚିନ୍ତା କରୁନାହାନ୍ତି କେହି, ତରବର ତରବର ଉତ୍ତର ଦଉଛନ୍ତି। ତ ତମେ ଚିନ୍ତା କରି ଉତ୍ତର ଦେଇଛ, ଠିକ ଭାବରେ ଜାଣିଛ? ତମେ ଯୋଉ ଉତ୍ତରଟି ଦେଲ, କଣ ଭାବିକି ଦେଲ ଏ ଉତ୍ତର?
ଗୋଦାବରୀଟା ସାଉଥ ଆଡ଼େ ଅଛି।
ଗୋଦାବରୀଟା ଦକ୍ଷିଣରେ ଅଛି ଏବଂ ବିବାଦଟା କାହା କାହା ଭିତରେ?
ଓଡ଼ିଶା ଆନ୍ଧ୍ରପ୍ରଦେଶ।
ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ବିବାଦ ଅଛି ଏବଂ ସେଇଥିପାଇଁ ତୁମେ ଅନ୍ଦାଜ କଲ ଗୋଦାବରୀ। ଠିକ ଅନ୍ଦାଜ କରିଛନ୍ତି ଅନୁପମ, ଠିକ ଅନ୍ଦାଜ କରିଛନ୍ତି। ଗୋଦାବରୀ ନଦୀ ଉପରେ ପ୍ରତିଷ୍ଠିତ ହେବାକୁ ଯାଉଛି ପୋଲାଭରମ ପ୍ରକଳ୍ପ। ଦେଖନ୍ତୁ, ପ୍ରଶ୍ନଟିର ସଠିକ ଉତ୍ତର ପାଇବାକୁ ହେଲେ, ମୁଁ ଏଭଳି ପଚାରିବାର ଉଦ୍ଦେଶ୍ୟ ଥିଲା, ପ୍ରଶ୍ନଟିର ସଠିକ ଉତ୍ତର ପାଇବାକୁ ହେଲେ କିଛି ଜିନିଷ, ପ୍ରଶ୍ନରେ ଦିଆଯାଇଥିବା କିଛି ତଥ୍ୟ ବା କିଛି ସୁରାକ ବ୍ୟବହାର କରି ତୁମେ ସଠିକ ଉତ୍ତର ପାଇପାରିବ। ସେଇଥିପାଇଁ କହୁଛି ମନ ସ୍ଥିର ରଖିବ ଏବଂ ତାପରେ ଚେଷ୍ଟା କରିବ ଉତ୍ତର ଦେବା ପାଇଁ। ଏବେ ସିଧାସଳଖ ପ୍ରଶ୍ନ ଆସୁଛି ଅନୁପମଙ୍କ ପାଇଁ। ବହୁତ ସହଜ ପ୍ରଶ୍ନ। ଅନୁପମ, ମୁଁ ଭାବୁଛି ତୁମେ ଆଜି କୋଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଛ?
ଗଣେଶ।
ଗଣେଶଙ୍କୁ ଭକ୍ତି କର ବହୁତ। ମୁଁ ଭାବୁଛି ଗଣେଶ ତୁମ ପ୍ରତି ବହୁତ ସଦୟ ମଧ୍ୟ, କାରଣ ଏ ପ୍ରଶ୍ନଟା ତୁମ ପାଖରେ ଆସିବ ବୋଲି ମୁଁ ଆଶା କରିନଥିଲି। ଆସିଗଲା ପ୍ରଶ୍ନ। ପ୍ରଶ୍ନଟା ହେଉଛି, ମୁଁ ଗୋଟେ ଧାଡ଼ି କହିବି, ତାର ଶୂନ୍ୟସ୍ଥାନ ଖାଲି ପୂରଣ କରିବ। ପକ୍କା ଡ୍ୟାସ୍ ପୋତ ଡ୍ୟାସ୍ ବସ ଅବଲୋକରା କହିବା କଥା। ପକ୍କା ଡ୍ୟାସ୍ ପୋତ ଡ୍ୟାସ୍ ବସ ଅବଲୋକରା କହିବା କଥା। ଦିଟା ଯାକ ଯୋଉ ଶୂନ୍ୟସ୍ଥାନ ଅଛି, ତାକୁ ପୂରଣ କରିବେ ଅନୁପମ। ଅନୁପମ, ମୁଁ ତ ଭାବିଥିଲି ଏ ପ୍ରଶ୍ନ ଚଟାପଟ ଦେଇଦେବ, ମୋ ପ୍ରଶ୍ନ ନ ଶୁଣୁ କହିଦେବ ବୋଲି ଉତ୍ତର। ଏବେ ମୁଁ ଆସୁଛି ବକ୍ସି ଜଗବନ୍ଧୁ ଆସନରେ ସ୍ୱାତୀଙ୍କ ପାଖକୁ। ସ୍ୱାତୀ।
ପକ୍କା କମ୍ବଳ ପୋତ ଛତା।
ପକ୍କା କମ୍ବଳ ପୋତ ଛତା, ତାପରେ ଲାଇନଟା କଣ ମୁଁ ଯାହା କହିଲି? ବସ ଅବଲୋକରା କହିବା କଥା। ପୁରାପୁରି ଠିକ ଉତ୍ତର। ଅନୁପମ, ଏ ପ୍ରଶ୍ନର ସଠିକ ଉତ୍ତର ଦେଲ ନାହିଁ। ତୁମେ ତୁମ ପରବର୍ତ୍ତୀ ପୂର୍ବବର୍ତ୍ତୀ ପ୍ରଶ୍ନର ଠିକ ଉତ୍ତର ଦେଇଥିଲ ଗୋଦାବରୀ ନଦୀ। ମୁଁ ଭାବିଲି ଯେ ଏଇ ସହଜ ପ୍ରଶ୍ନ ଦେଇ ଅନୁପମ ବୋଧେ 10 ନମ୍ବର ଖୁବ ସହଜରେ ନେଇଯିବ। କିନ୍ତୁ ଦେଖନ୍ତୁ, ପ୍ରତିଯୋଗିତାର ଏଇ ଯୋଉ ଦିଗଟି ଧ୍ୟାନ ରଖିବାକୁ ପଡ଼ିବ, ବେଳେ ବେଳେ ଅତି ସହଜ ପ୍ରଶ୍ନ ମଧ୍ୟ ପିଲାଙ୍କୁ କଷ୍ଟ ଲାଗେ। ତୁମେ ଏସବୁ ଏଇ ଲାଇନଟା ଶୁଣିଥିଲ? ସେ ଯେତେବେଳେ ଉତ୍ତର ଦେଲା ପକା କମ୍ବଳ ପୋତ ଛତା, ଶୁଣିଲା ପରେ ତମକୁ ଲାଗିଲା ଏତେ ସହଜ ଜିନିଷଟା ବୋଧେ? ଶୁଣିନଥିଲ। ଏଇଥିପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ କହୁଥିଲି, ଛୋଟ ଛୁଆଟି ଯେତେବେଳେ ଛୋଟ ହେଇଥାଏ, ଝୁଲରେ ହାତୀ ଝୁଲ କଥା ଆରମ୍ଭ କରୁଥିଲି। ଛୋଟ ଛୁଆକୁ ଗପ କହିବା ମାଧ୍ୟମରେ ଆମେ ଅନେକ କଥା ତା ମୁଣ୍ଡରେ ପୁରେଇ ଦେଇଥାଉ। ସେଟା ବହି ପଢିଲେ ସେ ଜିନିଷ ତା ମୁଣ୍ଡକୁ ଆସେ। ସେଇଟା ଏମିତି ଶୁଣି ଶୁଣି ବାପା ମା, ଜେଜେବାପା ଜେଜେମା, ପାଖ ପଡ଼ିଶା ସମସ୍ତଙ୍କ ସାଙ୍ଗରେ ଗପ କରୁ କରୁ ଖୁସିରେ ଯେତେବେଳେ ଛୁଆଟି ବଡ଼ ହଉଛି, ସେଇ ଭିତରେ ଏସବୁ କଥା ମୁଣ୍ଡ ଭିତରେ ପଶିଯାଉଛି। ତମେ ଏଇଟା କେବେ ଶୁଣିଲ?
ସାର୍, ଏଇଟା ଗୋଟେ ଫିଲ୍ମଟା ଅଛି।
ଏଁ?
ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମଟା।
ଓ, ଗୋଟେ ଏଇଟା ସିନେମାରୁ ଜାଣିଥିଲ ତମେ?
ହଁ, ସେ ଗୀତ ଗାଇଥିଲେ ଏଇଥିରେ।
ଓ, ଇଏ ସିନେମାରୁ ଜାଣି ଦେଇଛନ୍ତି। ମୁଁ ଭାବିଲି କାଳେ ତମକୁ ଅବଲୋକରା କଥା କିଏ ଗପଟା କହିଥିବ ବୋଲି। ଅବଲୋକରା କଥା ଜାଣିନ, ସେ ଗପ ଜାଣିନ, କିନ୍ତୁ ସିନେମା ସାଙ୍ଗରେ ଲିଙ୍କ କଲେ। ଏଇ ଦେଖନ୍ତୁ, ଇଏ କୌଶଳ ବି ଦେଖନ୍ତୁ, ସେ ସିନେମା ସାଙ୍ଗରେ ଲିଙ୍କ କଲେ ଏବଂ ସେ ନାଁଟା ଧରିନେଲେ ଠିକ ଭାବରେ। ଏବେ ପ୍ରଥମ ରାଉଣ୍ଡ ଆମର ଶେଷ ହେଇଛି, କିନ୍ତୁ ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ଆସ ନେଇନେବା ଗୋଟେ ଛୋଟ ବିରତି।